ତାତିରୁ ମିଳିବନି ତ୍ରାହି, 5 ଦିନ ଯାଏ ଜଳିବ ଓଡ଼ିଶା। 26, 27, 28 ତାରିଖ ପାଇଁ ସାଂଘାତିକ ହେବ ତାତି। ସିଭିୟର ହିଟ୍ୱେଭ୍ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସେପଟେ ଦିନ 11:30 ସୁଦ୍ଧା 41.2 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ ସହର। ବାପାଙ୍କ ସ୍ଥାନରେ ଲଢ଼ିବେ କି ସୋଫିଆ? ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ଓଆରଏସଡିସି ମାମଲାରେ ମହମ୍ମଦ ମୋକିମଙ୍କୁ ମିଳିଛି ଜାମିନ, ହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ଶେରଗଡ଼ରେ ଜନସଭାକୁ କଲେ ସମ୍ବୋଧିତ। 2036 ସୁଦ୍ଧା ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ ହେବା ନେଇ ଦେଲେ ଗ୍ୟାରେଣ୍ଟି। ଡବଲ ଇଞ୍ଜିନ୍ ନାରାକୁ କାଉଣ୍ଟର କରିବା ପାଇଁ ବିଜେଡି ରଣନୀତି। ଯୋଡ଼ି ଶଙ୍ଖ ପାଇଁ ଜୋରଦାର ଆରମ୍ଭ ପ୍ରଚାର। ଉଭୟ ବିଧାନସଭା ଓ ଲୋକସଭାରେ ଶଙ୍ଖ ବଟନ ଚିପିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 25 ବର୍ଷର ବିଜେଡି ସରକାର ବିରୋଧରେ ବିଜେପିର ଚାର୍ଜସିଟ୍। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, ମହିଳା ବିରୋଧୀ ହିଂସା ଆଦିକୁ ଚାର୍ଜସିଟ୍ରେ ସ୍ଥାନ। ପ୍ରମୁଖ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ନାମାଙ୍କନ ଭରିଲେ ଜୟପୁର ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦ। ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର କଲେ ଦାଖଲ। କଂଗ୍ରେସର ତାରା ବାହିନୀପତି ଓ ବିଜେପିର ଗୌତମ ସାମନ୍ତରାୟଙ୍କ ସହ ହେବ ତ୍ରିମୁଖୀ ଲଢ଼େଇ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ବଢ଼ିଲା ଚର୍ଚ୍ଚା। ଫେସବୁକ୍ରେ ଲେଖିଲେ, ନବୀନଙ୍କ ଆଶୀର୍ବାଦ ଓ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ବଢ଼ାଇଲା ଦ୍ୱନ୍ଦ୍ୱ। ତାତିରୁ ମିଳିବନି ତ୍ରାହି, 5 ଦିନ ଧରି କଲବଲ କରିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି 27 ଓ 28 ତାରିଖରେ ଜଳିବ ସାରା ଓଡ଼ିଶା। ରାଜ୍ୟରେ ସିଭିୟର ହିଟୱେଭ୍ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପ୍ରବଳ ହିଟୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 26 ତାରିଖରେ ହିଟୱେଭ୍ ନେଇ 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସେଭଳି 27 ଆଉ 28 ତାରିଖରେ ପ୍ରବଳ ହିଟୱେଭ୍ର ସମ୍ଭାବନା ରହିଛି। ଏବେ ଯାହା ଅପଡେଟ୍ ରିପୋର୍ଟ ଆସି ପହଞ୍ଚୁଛି, ଦିନ 11:30 ସୁଦ୍ଧା ବାଲେଶ୍ୱରରେ 41.2 ଡିଗ୍ରୀ ସହିତ ରେକର୍ଡ କରିଛି ତାତି। ଭୁବନେଶ୍ୱରରେ 41 ଡିଗ୍ରୀ, ଚାନ୍ଦବାଲି 40 ଡିଗ୍ରୀ, ଝାରସୁଗୁଡ଼ା 39.2, କେନ୍ଦୁଝର 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରିଛି କେନ୍ଦୁଝର। ଏବଂ ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 37.6, ସମ୍ବଲପୁରରେ 36.7, ହୀରାକୁଦରେ 36 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ, ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନ 11:30 ସୁଦ୍ଧା ବାଲେଶ୍ୱର ତାତିରେ ରେକର୍ଡ କରିଛି ଏବଂ ଯାହା ପାଣିପାଗର ରିପୋର୍ଟ ଆସୁଛି କି 27 ଆଉ 28ରେ ଓଡ଼ିଶା ଜଳିବ। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ନେଇ ଆକଳନ କରାଯାଇଛି। 23 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଯେଉଁଠି ତାତିକୁ ନେଇକି ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କଲବଲ ହେଉଛନ୍ତି, ତା ଭିତରେ ତାତି ରେକର୍ଡ କରିବ ବୋଲି କୁହାଯାଉଛି। 26, 27 ଏବଂ 28 ତାରିଖରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ଏବଂ ପ୍ରବଳ ହିଟୱେଭ୍ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। 29 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବି ଜାରି କରାଯାଇଛି। ଏବଂ ଯେଉଁଠି ଏସବୁ ଭିତରେ ତାତି ରେକର୍ଡ କରୁଛି, 27 ଆଉ 28ରେ ଓଡ଼ିଶାରେ ତାତି ରେକର୍ଡ କରିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।
ସେଇଠୁ 5 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ରିପୋର୍ଟ ଦେଖେଇବୁ କି କୋଉ କୋଉ ସ୍ଥାନରେ ଅରେଞ୍ଜ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି, ଏଥିସହିତ କୋଉ ସ୍ଥାନ ତାତି ପାଇଁ ରେକର୍ଡ କରିବାକୁ ଯାଉଛି। କାରଣ ପାଣିପାଗ ବିଭାଗର ଯାହା ରିପୋର୍ଟ କହୁଛି କି ଆସନ୍ତା 5 ଦିନ ଯାଏ ତାତିରୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିବ ନାହିଁ। ଏବଂ ଏ ଭିତରେ ଆମେ ଯୋଉଠି ତାତିକୁ ନେଇକି ଆକଳନ କରୁଛୁ ଏବଂ ପାଣିପାଗ ବିଭାଗ କହୁଛି କି ତାତି ତ ରେକର୍ଡ କରିବ, କିନ୍ତୁ ଏ ସବୁ ଭିତରେ जो 29 जिला को अलर्ट जारी करा से 29 जिला जहां वर्तमान समय लोके चिंतारे अछंती, कारण जितेबेले ताती 40 रु अधिक जीव बोली आकलन करा जाउछि, सेठी लोके समस्यारे निश्चित रूपे पड़िबे। एक प्रकार अघोषित ताती बा तातीर कर्फ्यू देखिबाक मिलुची एवं ए सब भितरे लोकंक पई समस्या द्विगुणित होउची, कारण घरु बाहरिबा ता भितरे मुश्किल होई पड़िबो, दैनंदिन काम करबा मुश्किल होई पड़िबो, कोणसी प्रकार कार्यक्रम रही ताकू जाइके करबा मुश्किल होई पड़िबो। किंतु स्कूल जदिओ 25 रु छुट्टी घोषणा करा जाइछि, या भितरे काम केमती करिबे, जो दैनंदिन काम रही ताकू केमती करिबे, ऑफिस जा आसी सब भितरे असुविधार सम्मुखीन हेबे बा ए जो ताती द्वारा घांटी चकटी हेबे लोकमाने। किंतु ये एप्रिल मासरे असंभव ताती समस्ते देखुछंती गत 2 सप्ताह धरी जहां रेकर्ड करुछि एवं पाणिपाग विभाग एबे कहउछि कि ए ताती आगामी 5 दिन धरी एथिरु निस्तार नाही। जदिओ कालबैशाखी वर्षा रहुछि, किंतु कालबैशाखी प्रभाव रे सेतटा किछि फरक पड़िबो नाही, किछि जिलारे कालबैशाखी वर्षा होइपारे। 27, 28 जो मुख्य 2 दिन रहिछि, पाणिपाग विभाग आकलन करुछि कि ओडिशा जलिब, अर्थात सीवियर हीट वेव ने आकलन करा जाउछि। को को जिला विशेष भावे प्रभावित हब ताकू आमे देखौछु आपणको कि 27, 28 तारीख रे विशेष करी ए जो जिला गुडिक आकलन करा जाइछि 27 तारीख एवं 28 तारीख पई एठी अलर्ट दिया जाइछि, ऑरेंज अलर्ट जहां कि पाणिपाग विभाग तरफ रु दिया जाइछि। ए ऑरेंज अलर्ट जो जो जिला गुडिको दिया जाइछि से जिला गुडिक सबुठु अधिक ग्रीष्म प्रवाहर सम्मुखीन हेबाकू जाउछंती 27, 28 तारीख रे। एवं से जिला गुडिक होउछि गजपति, जोटी सीवियर हीटवेव नै पाणिपाग विभाग अलर्ट जारी करिछि, रायगड़ा, एथिसहित नबरंगपुर, नुआपड़ा, कलाहांडी, बलांगीर कथा कुहंतु, बरगढ़ किंबा सोनपुर, बौद्ध, कंधमाल, अनुगुल, संबलपुर एवं झारसुगुड़ा, एथिसहित सुंदरगढ़, देवगढ़, केंदुझर एवं ढेंकानाल, नयागढ़, खोर्धा, गंजाम, गजपति, रायगड़ा, एपटे पुरी कथा कुहंतु एवं कटक, जाजपुर, एथिसहित बालेश्वर एवं मयूरभंज, भद्रक, केंद्रापड़ा, जगतसिंहपुर। अर्थात पूरा आमे जदि ओडिशार मानचित्र को देखिदेबा, या भितरे केवल कोरापुट को छाड़िले, एठी मालकानगिरी पाई भी ऑरेंज अलर्ट दिया जाइछि। 30 रु केवल गोटे जिला को छाड़िदेले, कोरापुट को छाड़िदेले आउ सब जगह आउ सब जिलारे सीवियर हीट वेव नै पाणिपाग विभाग अलर्ट जारी करिछि। अर्थात 27, 28 तारीख ए समस्त जिला जिए कि सीवियर हीट वेव द्वारा प्रभावित हेबाकू जाउछंती। ग्रीष्म लहरी एवं ए ग्रीष्म लहरी लोकंकु कलबल करिब। ताती वर्तमान समय आपण देखुछंती जोठी 11:30 सुधा 41 टपि सारिछि ताती बालेश्वर, भुवनेश्वर 40 टपि सारिछि एवं ए ताती 45 पर्यंत पहुंची पारे 27, 28 तारीख रे। एवं ताकू नेकी आमे देखुछे राज्य सरकार मध्य तत्परता प्रकाश करिछंती, एसआरसी मध्य चिठी लेखिछंती कि ए जो ताती रहुछि से ताती पाई जो माने जिलापाल रहिछंती प्रस्तुत होई रहिबा पई कुहा जाइछि। अंशुघातर मुकाबला केमती कराजिबो ताकू जिला स्तରରେ प्रस्तुत होई रहिबा पई कुहा जाइछि। एवं ये ऑरेंज अलर्ट कथा आमे कहउछु, जोठी कि ऑरेंज अलर्ट रे आमे देखुछु ये 29 जिला रहुछि, किंतु ता भितरे किछि जिला को येलो वार्निंग मध्य दिया जाइछि। आम सहित आलोचना करिबा, आलोचना करिबा पई मनीषा आम सहित जोड़ी होइछंती। मनीषा, आमे पूरा मानचित्र को देखुछु कि जोठी 29 जिला पई अलर्ट जारी रहिछि एथि सहित एवं या भितरे ए मानचित्र को आमे जेतबेले दर्शकଙ୍କୁ ଦେଖେଇଲୁ, ମାନଚିତ୍ରରେ କେବଳ ଆମେ ମନୀଷା ଯଦି କୋରାପୁଟକୁ ଛାଡ଼ିଦେବା ଆଉ ସବୁ ଜିଲ୍ଲା ଅରେଞ୍ଜ ଆଲର୍ଟରେ ରହିଛି। ଏବଂ ଡର ଏଇଆ ଯେ ସିଭିୟର ହିଟୱେଭକୁ ନେଇକି ଯେତେବେଳେ 29 ଜିଲ୍ଲା ପାଇଁ ଆଲର୍ଟ ଜାରି ହେଉଛି, ଏବେ ତ ତାତି 11:30 ସୁଦ୍ଧା 40 ଟପୁଛି ଏବଂ ଏ ତାତି ବୋଧହୁଏ 44, 45 ପର୍ଯ୍ୟନ୍ତ ପହଞ୍ଚି ପାରେ ଆଗାମୀ ଦିନରେ।
ଦେଖନ୍ତୁ ସୁଶ୍ରୀ, ପୂର୍ବରୁ ଆକଳନ ମଧ୍ୟ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଗାମୀ 5 ଦିନ ରାଜ୍ୟରେ ତାତିରୁ ନିସ୍ତାର ନାହିଁ, ଅର୍ଥାତ୍ ତାତିର ପ୍ରଭାବ ବଢ଼ିବାକୁ ଯାଉଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ମ୍ୟାପ୍ ଆପଣ ମଧ୍ୟ ଦେଖିବାକୁ ପାଉଥିବେ, ଓଡ଼ିଶାର ମ୍ୟାପ୍ ରହିଛି, 27 ଏବଂ 28 ତାରିଖରେ ରାଜ୍ୟର ପ୍ରାୟ 29ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି କୁ କେବଳ କୋରାପୁଟକୁ ଛାଡ଼ିଦେଲେ ବାକି ଯେଉଁ 29ଟି ଜିଲ୍ଲା ରହିଲା, ସେ ଜାଗାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ପୂର୍ବଦିନ କଥା କୁହନ୍ତୁ ଆପଣ, 26 ତାରିଖର ମ୍ୟାପ୍ ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ବିଶେଷ ଭାବରେ ଅଧିକାଂଶ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କିଛି ଜିଲ୍ଲାରେ ୟେଲୋ ସତର୍କତା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାତ୍ର 2ରୁ 3ଟି ଜିଲ୍ଲାକୁ ଛାଡ଼ିଲେ 26 ତାରିଖରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରାଜ୍ୟର ଅଧିକାଂଶରେ ଜାରି ରହିବ। ଏବଂ ଖାସ କରିକି 27 ଏବଂ 28 ତାରିଖରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ବା ଯେଉଁ ମ୍ୟାପ୍ର ଚିତ୍ରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କାରଣ ଦେଖନ୍ତୁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ କରାଯାଉଛି ଦିନ 11:30 ଭିତରେ, ଆଜି କଥା ଆପଣ ଦେଖନ୍ତୁ, ଯଦିଓ ଆଜି ପାଇଁ ଅଳ୍ପ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଥିଲା ଏବଂ ଅଧିକାଂଶ ଜିଲ୍ଲାକୁ ୟେଲୋ ଆଲର୍ଟ ୱାର୍ଣ୍ଣିଂ ରହିଥିଲା, ତାପରେ ବି ଆପଣ ତାତି ଦେଖନ୍ତୁ କେମିତି ବାଲେଶ୍ୱରରେ ସର୍ବାଧିକ ତାତି ଦିନ 11:30 ଭିତରେ 41 ଡିଗ୍ରୀ ସେଲସିୟସ୍ ରହିଛି। ଏବଂ ତାପରେ ଧୀରେ ଧୀରେ ଏଇ ତାତି ମଧ୍ୟ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଶା କରାଯାଉଛି ବା ଆଶଙ୍କା ସୃଷ୍ଟି ହେଉଛି କି ଦିନର ସର୍ବୋଚ୍ଚ ତାପମାତ୍ରା ମଧ୍ୟ ବଢ଼ିପାରେ, 40 ଡିଗ୍ରୀ ଉପରକୁ ଯାଇପାରେ ବିଭିନ୍ନ ସ୍ଥାନରେ ଏବଂ ଏସବୁ ତାତି ରେକର୍ଡ କରାଯାଇପାରେ। ତେବେ ୟାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ତାପମାତ୍ରାର ବୃଦ୍ଧି ଦେଖିବାକୁ ମିଳୁଛି ରାଜ୍ୟରେ ବର୍ତ୍ତମାନ ସମୟରେ, ତାକୁ ଆକଳନ କରାଯାଉଛି ଯେ 27 ଏବଂ 28 ତାରିଖ ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଦେଖିବାକୁ ମିଳିବ ଏବଂ ଏଇ ଗ୍ରୀଷ୍ମ ଲହରୀର ପ୍ରଭାବରେ ତାତି 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ତେବେ କିଛି ସମୟ ପରେ ନିର୍ଦ୍ଦେଶିକାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି ପ୍ରକୃତରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ, ରାଜ୍ୟରେ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇପାରିବ।
ଠିକ ଅଛି ମନୀଷା, ଆପଣ ତାଜା ଅପଡେଟ୍ ନିଅନ୍ତୁ ପାଣିପାଗ ବିଭାଗର ଅଧିକାରୀଙ୍କ ଠାରୁ କି ଇଏ 27 28କୁ ନେଇକି ଯୋଉ କନସର୍ନ ରହୁଛି ଏବଂ ଯାହା ମ୍ୟାପ୍ରେ ମଧ୍ୟ ଦେଖାଉଛି କି ପୁରା ଓଡ଼ିଶା ଜଳିବ 27 28ରେ, ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି ଏକ୍ସେପ୍ଟ କୋରାପୁଟ ଏବଂ ଆଇସୋଲେଟେଡ୍ ସିଭିୟର ହିଟ୍ୱେଭ୍, ଏଥିସହିତ ସ୍କାଟର୍ଡ ହିଟ୍ୱେଭ୍ ବିଭିନ୍ନ ଜିଲ୍ଲାକୁ ହିଟ୍ କରିବାକୁ ଯାଉଛି ଏବଂ ପୁରା ଓଡ଼ିଶା এই ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ହେବ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ମନୀଷା, ଆପଣ ପ୍ରତିକ୍ରିୟା ନେଉଥାନ୍ତୁ, ପାଣିପାଗ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥାନ୍ତୁ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କିନ୍ତୁ ଏ ଚିନ୍ତାଜନକ ବିଷୟ କି 27 28ରେ ପୁରା ଓଡ଼ିଶା ଜଳିବାକୁ ଯାଉଛି ଏବଂ ଅନେକ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ।
ତ ପାରଳାଖେମୁଣ୍ଡିରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଥିଲା 42.8 ଡିଗ୍ରୀ ସେଲସିୟସ୍। ଆଜିଠାରୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଗୋଟେ ଜାଗାରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଜି ଦେଖିବା ତ ଆଗାମୀ 24 ଆୱାର୍ସରେ, 24 ଘଣ୍ଟାରେ ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ହେବାର ସମ୍ଭାବନା ରହିଛି, north coastal Odisha, south coastal Odisha ଆଉ ନର୍ଥ ଇଣ୍ଟିରିୟର ଓଡ଼ିଶାର ପାର୍ଟ କିଛି କିଛି ନେବରିଂ ଯେଉଁ ଜିଲ୍ଲା ଅଛି କୋଷ୍ଟାଲ ଓଡ଼ିଶାର ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଗଞ୍ଜାମ, ଗଜପତିରେ ସିଭିୟର ହିଟ୍ ୱେଭ୍ ବି ହେଇପାରେ। ସେଥିପାଇଁ ଅରେଞ୍ଜ ଆଲର୍ଟ ଦୁଇଟା ଡିଷ୍ଟ୍ରିକ୍ଟକୁ ଜାରି କରାଯାଇଛି, ସେଟା ହେଉଛି ଗଞ୍ଜାମ, ଗଜପତି 24 ଆୱାର୍ସରେ। ଡେ 2ରେ ବି ସେମିତି ପରିସ୍ଥିତି ରହିବ। ଡେ 2 ମାନେ 25 ତାରିଖକୁ ବି ସେମିତି ପରିସ୍ଥିତି ରହିବ। କିଛି କିଛି ନେବରିଂ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟ ସାଙ୍ଗରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହିଛି। ଡେ 3 ମାନେ 26 ତାରିଖ, 26 ତାରିଖଠୁ ହିଟ୍ ୱେଭ୍ କଣ୍ଡିସନ ରାଜ୍ୟର ବହୁତ ସାରା ଜାଗାରେ ରହିବାର ସମ୍ଭାବନା ରହିଛି। ଆଉ 27, 28 ତାରିଖକୁ, 27 ଆଉ 28 ତାରିଖକୁ ହିଟ୍ ୱେଭ୍ ସଙ୍ଗେ ସଙ୍ଗେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ସିଭିୟର ହିଟ୍ ୱେଭ୍ ମୋଷ୍ଟଲି ଯେଉଁ ରହିବାର ସମ୍ଭାବନା ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ମୟୂରଭଞ୍ଜ, ବୌଦ୍ଧ, ଖୋର୍ଦ୍ଧା, ଜଗତସିଂହପୁର, ସୋନପୁର, ନୂଆପଡ଼ା, କେଉଁଝର, ସୁନ୍ଦରଗଡ଼, କଳାହାଣ୍ଡି, ବାଲେଶ୍ୱର, ଏସବୁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ସାଙ୍ଗରେ ସିଭିୟର ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଆଉ ଡେ 5, 27, 28 ତାରିଖକୁ ହିଟ୍ ୱେଭ୍ରୁ ସାଙ୍ଗେ ସାଙ୍ଗେ ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି। ଆଉ କିଛି କିଛି ଡିଷ୍ଟ୍ରିକ୍ଟରେ 45 ଡିଗ୍ରୀ ଏବଂ ତା କିମ୍ବା ତାଠୁ ଅଧିକା ବି ରେକର୍ଡ କରାଯାଇପାରେ। ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଗଜପତି, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ଇଭିନ୍ ନୂଆପଡ଼ାରେ ବି 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ଯାଇ ଯିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଏ ମାସରେ କେତେ ଦିନ ହିଟ୍ ୱେଭ୍ ହେଲାଣି, ଆଉ କେତେ ଦିନ ହବାର ସମ୍ଭାବନା?
ଏଇ ମାସରେ ଦେଖାଯିବା ତ ଏଇ ଯେଉଁ ସ୍ପେଲ୍ କଣ୍ଟିନ୍ୟୁ କରୁଛି, ନାଇନ୍ଥ ଡେ ହେଇସାରିଲାଣି ହିଟ୍ ୱେଭ୍। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟରେ 9 ଦିନ ହେଲା ହିଟ୍ ୱେଭ୍ କଣ୍ଡିସନ୍ ଚାଲିଛି। କିନ୍ତୁ ଆମେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା, ସବୁ ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁଅସ୍ ହିଟ୍ ୱେଭ୍ ନାହିଁ। ମାକ୍ସିମମ୍ 2-3 ଦିନ ଧରି ହିଟ୍ ୱେଭ୍ ରହିଛି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ।
ଆଉ ଆଗକୁ ଯୋଉ ହିଟ୍ ୱେଭ୍ ହବ, ଲଗାତାର କେତେ ଦିନ, ମାନେ 28?
ଲଗାତାର ବି ଆଗାମୀ 5 ଦିନ ପାଇଁକା ମୁଁ ଯେଉଁ ଫୋରକାଷ୍ଟ ଇସ୍ୟୁ ଆମେ କରିଛୁ, ଆମ ଡିପାର୍ଟମେଣ୍ଟ କରିଛି, ଆଗାମୀ 5 ଦିନ ପାଇଁକି ହିଟ୍ ୱେଭ୍ ରହିବ। ସିଭିୟର ହିଟ୍ ୱେଭ୍ ବି ରହିବାର ସମ୍ଭାବନା।
କାଳବୈଶାଖୀ ସତ୍ତ୍ୱେ ବି ତାପମାତ୍ରା କମୁନି, କଣ କାରଣ?
କାଳବୈଶାଖୀର ଯେଉଁ ଇମ୍ପାକ୍ଟ କି କାଳବୈଶାଖୀର ଯେଉଁ ଇଫେକ୍ଟିଭନେସ୍ ଏତେ ନାହିଁ। କାଳବୈଶାଖୀ ଏଥରକ ଯେଉଁ ହେଉଛି ବହୁତ ୱିକ୍, ମାନେ ତାର ଇମ୍ପାକ୍ଟ ବେଶୀ ଆମ ରାଜ୍ୟ ପ୍ରତି ନାହିଁ। କିନ୍ତୁ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁ ଆମର ବଙ୍ଗୋପସାଗରରେ ଅଛି, ତା ଫଳରେ କିଛି କିଛି ଯେଉଁ ମଏଷ୍ଟ ଏୟାର, ମାନେ ହ୍ୟୁମିଡ୍ ଆଣ୍ଡ ୱାର୍ମ ଏୟାର, ଗରମ ଆଉ ଆର୍ଦ୍ର ପବନ ଯେଉଁ ଆସୁଛି, ସେ କିଛିଟା କ୍ୟାରି କରୁଛି ମଏଶ୍ଚର, ଯାହାଫଳରେ କି ସାଉଥ ଓଡ଼ିଶାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ ଆଉ ଗଷ୍ଟି ୱିଣ୍ଡ ବି 30 to 40 kilometer per hour ହେଇପାରେ। କିଛି କିଛି ଡିଷ୍ଟ୍ରିକ୍ଟ ଯେମିତି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼ରେ ଗୋଟେ ଦୁଇଟା ଜାଗାରେ ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ତୋଫାନ ବି ହେଇପାରେ। ଝଡ଼ ତୋଫାନ ହେଲେ ତାର ପବନର ଗତି ରହିବ 30 ଟୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା।
ମ୍ୟାଡ଼ାମ, ଟ୍ୱିନ୍ ସିଟିରେ ଗରମ ହାୱା ଅଧିକ ଦେଖାଯାଉଛି ଗତ 2-3 ଦିନ ହେଲାଣି।
ହାୱା ଚାଲିଛି। ଏବେ ଇଭିନ୍ ଟ୍ୱିନ୍ ସିଟିରେ ଭୁବନେଶ୍ୱର, କଟକରେ ବି ଆଜି 42 to 43 degree Celsius ତକ ରେକର୍ଡ ହେବାର ସମ୍ଭାବନା ରହିଛି।
ଏଇ 28 ତାରିଖ ପରେ ବର୍ଷା ହବ?
28 ତାରିଖ ପରେ ବର୍ଷା ବି ଆମେ ଡେ 7 ପାଇଁକି ଆମେ ଇଣ୍ଡିକେଟ୍ କରୁଛୁ ବର୍ଷା ହେଇପାରେ, କିନ୍ତୁ ବର୍ଷା ଏତେ ବର୍ଷା ନାହିଁ। ଡେ 7 ମାନେ ଆପଣଙ୍କର 28, 28, 30 ତାରିଖକୁ, 30 ତାରିଖରେ ବର୍ଷା ହେଇପାରେ, ସାଉଥ ଇଣ୍ଟିରିୟର ସାଉଥ ଓଡ଼ିଶାରେ ହେଇପାରେ, କିନ୍ତୁ ତା ଏତେ ବର୍ଷା ଦେଖାଉନି। ମଡେଲର ଯେଉଁ ଫୋରକାଷ୍ଟ କରାଯାଇଛି, ବହୁତ କମ୍ ଡିଷ୍ଟ୍ରିକ୍ଟକୁ ବର୍ଷା ହେଇପାରେ।
ଯୋଉ ଜିଲ୍ଲାଗୁଡ଼ିକ ଆପଣ କହିଲେ 45ରୁ ବା 45ରୁ ଉର୍ଦ୍ଧ୍ୱ ତାପମାତ୍ରା ରେକର୍ଡ କରାଯାଇପାରେ, ସେଟା ଫିଲିଂ ଲୋକଙ୍କୁ କେମିତି କେତେ ହବ?
ବହୁତ ଗରମ ଫିଲିଂ ହେବ। ଇଭିନ୍ ଏବେ 41 ଡିଗ୍ରୀ ବି କିଛି କମ୍ ନାହିଁ। ସେଥିପାଇଁ ଲୋକମାନଙ୍କୁ ଆଡ଼ଭାଇସ୍ ଅଛି କି ସେମାନେ ଯେତେ ପାରିବେ ଖରାରୁ ବଞ୍ଚିବା ପାଇଁ ନିଜକୁ ରକ୍ଷା କରିବା ବହୁତ ଜରୁରୀ। ଆଉ ଖରାରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାଟା ଠିକ୍ ନାହିଁ। ଯେତେ ପାରିବେ ସିଏ ଛାଇରେ କାମ କରିବେ କି ଛାଇରେ ରହିବେ, ପାଣି ସଫିସିଏଣ୍ଟ ପିଇବେ, ସରବତ ପିଇବେ, ଆଉ ଦହି ପାଣି ବି ପିଇଲେ ସେଇଟା ବି ବଡ଼ି ବହୁତ ଭଲ ଫାଇଦା କରେ ଆମ ଦେହ ପାଇଁ। ମୋଷ୍ଟଲି ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆଡ଼ଭାଇସ୍ ସବୁ ବି ଅଛି, ସମସ୍ତେ ଖରାରୁ ବଞ୍ଚିବା ପାଇଁକି ଚେଷ୍ଟା କରନ୍ତୁ ଆଉ ଖରା ଦେହ ଖରାପ ନ କରିବା ପାଇଁ ଚେଷ୍ଟା କରନ୍ତୁ।
ମ୍ୟାଡ଼ାମ, ୱାର୍ମ ନାଇଟ୍ ଏବେ ନାହିଁ?
Heat wave is the highest warning. ଯେତେବେଳେ ଆମେ ହିଟ୍ ୱେଭ୍ କଣ୍ଡିସନ୍ ଆମେ ଜାରି କରୁ, ସେଥିରେ ଇନକ୍ଲୁଡେଡ଼ ସବୁ ଆସିଗଲା। ଯଦି ହିଟ୍ ୱେଭ୍ ନାହିଁ, ଖାଲି ୱାର୍ମ ନାଇଟ୍ ଅଛି, ତ ଖାଲି ୱାର୍ମ ନାଇଟ୍ ଆମେ ମେନସନ୍ କରୁ। Heat wave is the highest warning. ସବୁଠୁ ବଡ଼ ୱାର୍ଣ୍ଣିଂ ହେଲା heat wave, severe heat wave. ତା ସାଙ୍ଗରେ ଆଉ ୱାର୍ମ ନାଇଟ୍ ସବୁ included, hot and humid weather, everything included.
ସାମୁଦ୍ରିକ ପବନ ଏବେ ବୋଧେ ପୁରା କମିଯାଇଛି।
ହଁ, ଏବେ ମୋଷ୍ଟଲି ଆମର ଯେଉଁ ବାୟୁ ପ୍ରବାହ ହେଉଛି ଆମ ରାଜ୍ୟକୁ, ମୋଷ୍ଟଲି ନର୍ଥ ୱେଷ୍ଟ, ମାନେ ଉତ୍ତର ପଶ୍ଚିମରୁ ଆଉ ପଶ୍ଚିମରୁ ହାୱା ଆସୁଛି। ଇଭିନ୍ ଉତ୍ତରରୁ କିଛି କିଛି ଜାଗାରେ ହାୱା ଆସୁଛି, ଯାହାଫଳରେ କି ସେ ଯେଉଁ ହାୱା ଆସୁଛି, ପ୍ରବେଶ କରୁଛି ଆମ ରାଜ୍ୟରେ, ସେ ହେଉଛି ଡ୍ରାଇ, ମାନେ ଶୁଷ୍କ ଆଉ ଗରମ ହାୱା ଆସୁଛି, ଯାହାଫଳରେ କି ଦିନ ତାପମାତ୍ରା ବଢ଼ି ଚାଲିଛି ଆଉ ବଢ଼ି ଚାଲିବ।
ମ୍ୟାଡ଼ାମ, ଯୋଉ କହିଲେ 45 ଡିଗ୍ରୀ ବଢିବ କୋଉ କୋଉ ଜିଲ୍ଲା, ସେଟା 27, 28 2 ଦିନ ପାଇଁ ନା ସେ ଗୋଟେ ଦିନ 45?
ମାନେ 45 ଡିଗ୍ରୀ ଛୁଇଁ ପାରେ। ହଁ, 27, 28 ତାରିଖକୁ 45 ଡିଗ୍ରୀ ତକ ଯାଇପାରେ।
ମ୍ୟାମ୍, ଏଇ ଏପ୍ରିଲ ମାସରେ ଯୋଉ ଏତେ ଲମ୍ବା ସ୍ପେଲର ଗ୍ରୀଷ୍ମ ଲହରୀ ଆସିଲା, ବ୍ୟାକ୍ ଯଦି ଆମେ ଇୟର୍ସ ଦେଖିବା, ଆଉ କେବେ ସେମିତି ଆସିଥିଲା କି ହିଷ୍ଟୋରିକାଲ ଯଦି ଦେଖିବା ନା ଏଇଟା ବହୁତ
ସେଟା ଦେଖିବାକୁ ପଡ଼ିବ।
ମାନେ ଚାରିଆଡ଼କୁ ଟିକେ ଅପଡେଟ୍ ଦିଅନ୍ତା ଆମେ ସମସ୍ତେ
ଠିକ୍, ହଁ।
ଏତେ ଲମ୍ବା ଅବଧି ଆଉ ଲାଷ୍ଟ ଟାଇମ୍ କେବେ କଣ ରହିଥିଲା?
ଠିକ୍।
ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି ପ୍ରେସମିଟ୍ କରୁଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେହେତୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ରାଜ୍ୟ ଭିତରକୁ, ସେଥିପାଇଁ ବର୍ତ୍ତମାନ ସମୟରେ ତାତି ବହୁତ ଅଧିକ ରହିଛି ଏବଂ ଆଶ୍ୱସ୍ତି ଏବେ ନାହିଁ। ଯଦିଓ କାଳବୈଶାଖୀ ବର୍ଷା କାଁ ଭାଁ କିଛି ସ୍ଥାନରେ ସମ୍ଭାବନା ରହିଛି, କିନ୍ତୁ ଏ ଗ୍ରୀଷ୍ମ ଲହରୀରୁ ଆଶ୍ୱସ୍ତି ଦେବ ନାହିଁ। ସେଥିପାଇଁ 26ରୁ ତାତି ବଢ଼ିବ ଓଡ଼ିଶାରେ। 27, 28ରେ ପୁରା ରାଜ୍ୟ ପାଇଁ, କୋରାପୁଟକୁ ଛାଡ଼ିଦେଲେ ପୁରା ରାଜ୍ୟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ଏଥିସହିତ ଇଏ ହେଉଛି ସିଭିୟର ହିଟ୍ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ତାତି 45 ଡିଗ୍ରୀ ଅନେକ ସ୍ଥାନରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ବ୍ରେକ୍ ପରେ ସ୍ୱାଗତ। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି। ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, 2024ରୁ 2034 ହେବ ଓଡ଼ିଶାର ଦଶକ। 2036 ସୁଦ୍ଧା ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ ହେବ ବୋଲି ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶାନ୍ତି ଓ ସମୃଦ୍ଧି ହେବ ଆମର ପରିଚୟ। ଓଡ଼ିଶା ସାରା ଦେଶକୁ ବିକାଶର ବାଟ ଦେଖାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ରୂପାନ୍ତରଣ ଆସିବ ବୋଲି ସେ କହିଛନ୍ତି। 2036ରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। 2024ରୁ 34 ଏହି 10 ବର୍ଷ ଯୁବଶକ୍ତିଙ୍କ ପାଇଁ ହେବ ସୁବର୍ଣ୍ଣ ସୁଯୋଗ ବା ସୁବର୍ଣ୍ଣ ଯୁଗ। ପିଡିଏସ୍ ଯୋଗାଇବାରେ ଓଡ଼ିଶା ଆଗୁଆ ରାଜ୍ୟ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଏସ୍କେୱାଇରେ ଲୋକଙ୍କୁ ମିଳୁଥିବା ଚିକିତ୍ସା ସୁବିଧା କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀ ଓ ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ ଋଣ ମିଳୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି। ଆପଣ ପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ। ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ମିଶନ ଶକ୍ତି ମା ମାନେ ଆଜି ଉଦ୍ୟୋଗ ହେଲାନି। ମିଶନ ଶକ୍ତି ମା ମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମୁଁ ବହୁତ ଖୁସି ଯେ ଆମର ମା ମାନେ ଆଜି 18,000 କୋଟି ଟଙ୍କା ଋଣ ନେଇ ସାରିଲେଣି। ସ୍ୱସ୍ଥ ଓଡ଼ିଶା ଦିଗରେ ଏହା ଏକ ମାଇଲଷ୍ଟୋନ୍। ମା ମାନଙ୍କୁ ସେମାନଙ୍କୁ ଅଧିକାର ଦେବାରେ ବିଜୁ ଜନତା ଦଳ ଏକ ନମ୍ବର। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଆଜି ଓଡ଼ିଶାର ଚାଷୀମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ରାଜ୍ୟର ବିକାଶରେ ଯୁବକ ଶକ୍ତିର ଉପଯୋଗ ପାଇଁ ୟୁଥ୍ ବଜେଟ୍ ଆସିବ। 2024ରୁ 2034, ଏଇ 10 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2336ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ।